ମ୍ୟାଡାମ, ବର୍ତ୍ତମାନର ଟ୍ରେଣ୍ଡ କ'ଣ ଚାଲିଛି ଆଉ ଆପଣ କେତେ କନଫିଡେଣ୍ଟ ଅଛନ୍ତି?
ମୋର ଆଶା ହିଁ ନାହିଁ, ପୁରା ବିଶ୍ୱାସ ଅଛି ଯେ ଜନତା ଅପରାଜିତ ରହିବେ। ଜନତା ଜନାର୍ଦ୍ଦନ ମୋ ପାଇଁ ନିର୍ବାଚନ ଲଢୁଛନ୍ତି। ସବୁ ଜାଗାରେ ମୋଦି ଲହର ଅଛି, ଭୋଟ ଫର ଚେଞ୍ଜ। ବର୍ତ୍ତମାନ ଜଣେ ଫର୍ଷ୍ଟ ଟାଇମ୍ ଭୋଟର ଆସିକି ମତେ କହିଲେ, "It is vote for change this time." ତ ଆପଣ ବୁଝୁଛନ୍ତି କ'ଣ ହଉଛି। ସବୁ ଜାଗାରେ ବହୁତ ସଂଖ୍ୟାରେ ଲୋକ ଅଛନ୍ତି। ଆମର ପୁରା ଆଶା ଅଛି ଯେ ଏଥର ଆମର ଭୋଟିଂ ପରସେଣ୍ଟେଜ ବି ବଢିବ। ବିଗତ 5 ବର୍ଷ ବହୁତ ମିଟିଂସରେ, ପ୍ରତ୍ୟେକ ସ୍ତରରେ, ବସ୍ତି ହଉ କିମ୍ବା ସିଟିଜେନ ଇଣ୍ଟରଫେସ୍ ହଉ, ବରିଷ୍ଠ ନାଗରିକମାନଙ୍କ ସାଙ୍ଗରେ ମିଟିଂ ହଉ, ସବୁ ଜାଗାରେ ସମସ୍ତଙ୍କୁ ଗୋଟିଏ ବିନମ୍ର ନିବେଦନ କରିଥିଲି ଯେ ଏଥର ସମସ୍ତେ ମତଦାନ କେନ୍ଦ୍ରକୁ ଯିବେ। ଆଜି ପାଗ ବି ଭଲ ଅଛି, ମହାପ୍ରଭୁ ଜଗନ୍ନାଥଙ୍କ କୃପା ଅଛି, ବହୁତ ସଂଖ୍ୟାରେ ସବୁ ମତଦାନ କେନ୍ଦ୍ରରେ ଲୋକ ଅଛନ୍ତି। ନିଶ୍ଚିତ ଭାବରେ ମତଦାନ ହାର ବଢିବ। ଆଉ ଦ୍ୱିତୀୟ କଥା ଯେ ପରିବର୍ତ୍ତନର ଯେ ଆଭାସ ଥିଲା, ନିଶ୍ଚିତ ଭାବରେ ଯଥାର୍ଥରେ ପରିଣତ ହେବ।
ଆପଣ ଦେଖୁଛନ୍ତି?
ମତେ କାହିଁ କିଛି ଚ୍ୟାଲେଞ୍ଜ ଦିଶୁନି, କୌଣସି ବାଧା, ଚ୍ୟାଲେଞ୍ଜ କିଛି ଦିଶୁନାହିଁ। ଧନ୍ୟବାଦ।
ଗତକାଲି ଚିଠି ଲେଖିଥିଲେ ଯେ ବୁଥ ରିଗିଂ ହେଇପାରେ ବୋଲି, କାହିଁକି ଆପଣଙ୍କ ଭିତରେ ଆପ୍ରିହେନସନ ଥିଲା?
ଦେଖନ୍ତୁ, କିଛି ଖବର ଆସିଥିଲା। ଆଜି ବି ବହୁତ ଜାଗାରେ ଇଭିଏମ୍ ଖରାପ ଥିଲା। ଜିଲ୍ଲାପାଳ ସାଙ୍ଗରେ କଥା ହେଲି, ବହୁତ ଜାଗାରେ ସଜଡ଼ା ହେଲା। ମତେ ଲାଗୁଛି ସେ ଅବସ୍ଥା ଆଉ ନାହିଁ କୋଉଠି। କିନ୍ତୁ ଯୋଉ ଖବର ଦେଇଥିଲି ଯେ କାଲି ବିଭିନ୍ନ ମିଡିଆ ବନ୍ଧୁମାନେ ତାକୁ ଉଠେଇଲେ, ମୁଁ ଯୋଉ କଲେକ୍ଟରକୁ ଲେଖିଥିଲି ଯେ ଦୁଇ ଜଣ ଏଡିସନାଲ ଏସପି ରିଟାୟର୍ଡ ନାଗେଶ୍ୱର ମୁଣ୍ଡ ଆଉ ଶାନ୍ତନୁ ଦାସ, ତାଙ୍କୁ ନିୟୋଜିତ କରାଯାଇଛି ବିଜୁ ଜନତା ଦଳ ତରଫରୁ to destabilize Bhubaneswar election in favor of BJD and in opposition of Bharatiya Janata Party. ଲେଖିକି ଦିଆଗଲା। ଯୋଉ ତିନିଟା ବୁଥରେ ମୁଁ ଆପ୍ରିହେନସନ କରିଥିଲି, ସେଠି CAPF ଦିଆଯାଇଛି, ସେଣ୍ଟ୍ରାଲ ଆର୍ମ ପୁଲିସ ଫୋର୍ସ। ଆମକୁ ନିଶ୍ଚିତ ଭାବରେ ପ୍ରିକସନ ନେବାକୁ ପଡିବ। ଏଇ ସରକାରଙ୍କୁ ମୁଁ ବିଶ୍ୱାସ କରୁନାହିଁ, ରାଜ୍ୟ ସରକାରଙ୍କ ଉପରେ ମୋର ବିଶ୍ୱାସ ନାହିଁ। ସେଥିପାଇଁ ସକାଳୁ 5ଟା ପର୍ଯ୍ୟନ୍ତ ବୁଲୁଥିବି ଆଉ ସବୁ ଜାଗାରେ ଲୋକ ଅଛନ୍ତି, ଜନତା ନିଜେ ୱାଚ୍ କରୁଛନ୍ତି।
ଆପଣ କେତେ ବୁଥ ବୁଲି ସାରିଲେଣି ବର୍ତ୍ତମାନ ସୁଦ୍ଧା ମ୍ୟାଡାମ?
ମୋର ପାଖାପାଖି 18 ବୁଥ ହେଇଗଲାନି ତିନିଟା କନଷ୍ଟିଟ୍ୟୁଏନ୍ସିରେ। ଆଉ କେବଳ ମୁଁ ବୁଲୁନାହିଁ, ପ୍ରତ୍ୟେକ ଜାଗାରେ ମୋର ଲୋକମାନେ ଅଛନ୍ତି। ଶହ ଶହ ସଂଖ୍ୟାରେ ଜନତା ଜନାର୍ଦ୍ଦନ ବୁଲୁଛନ୍ତି ଆଉ ମତେ ରିପୋର୍ଟ କରୁଛନ୍ତି। ଟୋଲ ଫ୍ରି ନମ୍ବର ଅଛି, ପ୍ଲସ୍ କଲ୍ ସେଣ୍ଟର ଚାଲିଛି। ପ୍ରତ୍ୟେକ ମୁହୂର୍ତ୍ତରେ ଖବର ଆସିଛି ଯେ ଯୋଉଠି କିଛି କରୁଛି। ସମସ୍ତେ ଯେତେ ବି ସରକାରୀ କର୍ମଚାରୀ ନିୟୋଜିତ ଅଛନ୍ତି, ତାଙ୍କ ପ୍ରତି ମୋର ମନରେ ବହୁତ ଶ୍ରଦ୍ଧା, ସମ୍ମାନ ଭାବ ଅଛି, ଯେହେତୁ ମୁଁ ଦିନେ ସରକାରୀ କର୍ମଚାରୀ ଥିଲି। କିନ୍ତୁ ଆଜି ଯୋଉ ଯୋଉ ଜାଗାରେ ବିଏଲଓଜ ମାନେ ବସିଥିଲେ, ବୁଥ ଲେଭେଲ ୱାର୍କର୍ସ ବସିଥିଲେ ହେଲ୍ପ କରିବା ପାଇଁ, ହେଲ୍ପ ଡେସ୍କ କରିବା ପାଇଁ, ସମସ୍ତଙ୍କୁ କୁହାଯାଇଛି ଯେ ସରକାରୀ କର୍ମଚାରୀ ହିସାବରେ କାମ କର। ଜମା ଆମେ କେତେବେଳେ ସରକାର ଚେଞ୍ଜ ହେଇଯିବ କିଛି ଜଣା ପଡିବ ନାହିଁ। ସେଥିପାଇଁ ଆମେ ସିଧା ରାସ୍ତାରେ ରହିବା, ସମସ୍ତଙ୍କୁ କହିକି ଆସୁଛୁ।
ବର୍ତ୍ତମାନ ସୁଦ୍ଧା ଆପଣ କଣ ସନ୍ଧ୍ୟା ସୁଦ୍ଧା ସବୁ କନଷ୍ଟିଚୁଏନ୍ସି ବୁଲିବେ ଆଉ ସବୁ ବୁଥ ବୁଲିବେ?
ନିଶ୍ଚିତ, ସବୁ ବୁଥ ତ ହେଇପାରିବ ନାହିଁ, କିନ୍ତୁ ଯେତେ ବୁଥ ହବ, ସାତଟା କନଷ୍ଟିଚୁଏନ୍ସି ତ ନିଶ୍ଚିତ ଭାବରେ ବୁଲିବି। ଯୋଉ ଯୋଉ ଜାଗାରୁ ଖବର ଅଛି ସେଠି ଅସୁବିଧା ଅଛି, ନିଶ୍ଚିତ ଭାବରେ ଯାଉଛି। ଯୋଉ ଯୋଉ ଜାଗାରୁ ଲୋକମାନେ ଡାକୁଛନ୍ତି ଯାଉଛି, କିନ୍ତୁ ସାତଟା କନଷ୍ଟିଚୁଏନ୍ସି ତ ନିଶ୍ଚୟ ବୁଲିବି।
ତ ବର୍ତ୍ତମାନ ସୁଦ୍ଧା କୌଣସି ଅନଟୁୱାର୍ଡ ଇନସିଡେଣ୍ଟ ହେଇନି, ପିସଫୁଲି ଚାଲିଛି ଏବଂ ଆପଣଙ୍କ ଆପ୍ରିହେନସନ ଯାହା ଥିଲା, ସେ ଆପ୍ରିହେନସନ ବର୍ତ୍ତମାନ ସୁଦ୍ଧା ସତ ହେଇନି?
ବର୍ତ୍ତମାନ ଠିକ ଅଛି, ଯେହେତୁ CAPF ଲାଗିଛି। ବଡ଼ ପୋଖରିଆ ଯାଉଛି ମୁଁ। ବଡ଼ ପୋଖରିଆରେ ମୁଁ ଗତକାଲି ଖବର ପାଇଲି ସେଠି ରିଗିଂ ହବ, ଜିଲ୍ଲାପାଳକୁ କୁହାଗଲା। ଆବି ବର୍ତ୍ତମାନ ଖବର ପାଇଲି ସେଠି CAPF ନିୟୋଜିତ କରାଯାଇଛି, ସେଣ୍ଟ୍ରାଲ ଆର୍ମ ପୁଲିସ ଫୋର୍ସ। ଆମର ଯେ କାଲି ତିନିଟା ବୁଥ ବିଷୟରେ ମୁଁ କହିଥିଲି, ସେଠି ବି CCTV ଆଉ CAPF କୁ ନିୟୋଜିତ କରାଯାଇଛି। ସୋ ନିଶ୍ଚିତ ଭାବରେ ଆମ ଲୋକଙ୍କର ସମସ୍ତେ ୱାଚଫୁଲ ଅଛନ୍ତି and we don't trust the state government.